ସୋମ, ଏ ସୋମ, ଆସେ, ପଳେଇ ଆସେ ବାବା, ଇଆଡ଼େ ଆସେ, ଆ ଆସ। ଏ ସୋମ, ଏ ସୋମ, ସୋମ। ସୋମ।
ରାଜ୍ୟରେ ଭାରି ସଙ୍କଟ।
ଛାଡ଼ିଦେ, ଦାଦୁ ସିଲେଇ କରିବେ, ଛାଡ଼ିଦେ ବାବା, ଇଆଡ଼େ ଆସେ।
ମଣିଷମାନେ ଖାଇବାକୁ ନ ପାଇ
ତୁ କାହିଁ ବୁଝୁନୁ କୋଉଟା କହିଲେ? ଇଆଡ଼େ ଆସେ।
ତାହା ଆଖିରେ ଦେଖି ହବନି ଖୋଲଣା।
ତୋର କୁରକୁରିଆ ସରିଗଲା?
ଏତେ କଷ୍ଟ ପାଉଛନ୍ତି ସମସ୍ତେ ଯେ ମହାରାଜ ତାଙ୍କ ଶସ୍ୟ ତାଙ୍କର ସବୁ ଶସ୍ୟ ଦେଇ ଦେଇଛନ୍ତି, କିନ୍ତୁ କିଛି କରିବା ଉଚିତ।
ସରିଗଲା କି?
ସମସ୍ତେ ସାହାଯ୍ୟ କରି ପାଖରେ ଠିଆ ହେବା ଉଚିତ।
ଏଇଟା ବୁଲିଲେ କଣ ଲାଗୁଛି ତୋତେ?
ମୋ ମଣ୍ଡିରେ ଯେତେ ଧାନ ଅଛି, ତାହାର ବେଶୀ
ଲାଇନିଂଟା କୋଉଠି ଯାଉଛୁ ତୁ? କୋଉଟା?
ସମସ୍ତେ
ଏ ସେଟା ବୁଲୁ ମାଧବ ଭିତରେ ପଶି ଯାଉଛି।
ବିଜାର ହେଲେ ହଉଛି କି? ବସିଛି ବୋଲେ ବସିଛି ଆଗ, ବୁଲା ବୁଲା ହଉଛି। 5 ମିନିଟ୍ ବୁଲେଇଲା ପରେ ତାପରେ ଉଲି ପଡ଼ିଲେ ସିନା ଆଉ ନାଇଁ।
ମୁଁ ବି ସେ ଲୋକମାନଙ୍କ ପାଖରେ ଠିଆ ହେବାକୁ ଚାହେଁ, କିନ୍ତୁ ମୋ ନିଜର ତ କିଛି ବି ନାହିଁ।
ତମେ କଣ କରିବାକୁ ଚାହୁଁଛ ଖୋଲଣା?
ମୁଁ ବୁଲେଇବିନି, ଯା, ମୁଁ ବୁଲେଇବିନି।
ହଁ, ଏବେ ତୁ କଣ କରୁ କରେ।
ଭାବିଲେ ହବନି।
କଣ ହେଲା? ବାପରେ, ସୋମ ରାଗିଗଲା।
କାନ୍ଦିବ ସିଆଡ଼େ, ମୁଁ ପଳେଇବି, ସେ କାନ୍ଦି କାନ୍ଦି ମୋ ପାଖକୁ ଯାଉଛି।
ଖାଇବା ନ ପାଉଥିବା ଲୋକମାନେ ଆମ ଘରକୁ ଆସି
ଆଉ ତ ମାମିକି କହ, ମାମିକି କହ ବୁଲା ବୋଲି, ମାମିକି କହ।
ଯାଇ ବସି ପଡି ଉପରେ।
ଛାଡ଼ ଛାଡ଼, ମୁଁ ବୁଲେଇ ବସ, ତମ ବୁଲୁ।
କିନ୍ତୁ
ସେ ସୂତାଟା କାଢ ଦଉନା ବାପା।
କେତେଥର କାଢି, କେତେଥର ଇଏ କରିବି।
ବାଡ଼ି ରଖିଛି। ଆପଣ କିନ୍ତୁ
ସେ ସୂତା ପଶିଗଲା, ଆଉ ସେ ମେସିନଟା ଖୋଲିବାକୁ
କିଛି ଟିକେ ନ ଖାଇ ଯାଇପାରିବେନି।
ଏ କଳାଟା ମାରୁଛି।
ଏ ରେ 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 ବାବା, ହାତ ପୁରା।
ସେଇଟା ନାଇଁ, ଏଇଠି ପୁରେଇ ଦବନି ଘର। ଇଆଡ଼େ ଖସି ଯାଉଛୁ, ମୋର ଗୋଡ଼ କାଟୁଛି।
କଣ ହେଇଛି? ତୋ ଶ୍ୱଶୁର କଣ ଏ ଦୁନିଆ ଛାଡି ଚାଲିଗଲେଣି କି?
ଏଇ ତ ମୁଁ ପିଆଜ କାଟୁଛି ତ, ସେଥିପାଇଁ କାନ୍ଦିଲା ପରି ଲାଗୁଛି। କଣ ହେଇଛି କହ। ମା, ତୁ ଯେତେ ଶୀଘ୍ର ମତେ ଭିଡିଓ କଲ୍ କର, ତତେ ଗୋଟେ ବଢିଆ ଦୃଶ୍ୟ ମୁଁ ଦେଖେଇବି।
Very good.
କୋଉ ଦୃଶ୍ୟ ଦେଖେଇବୁ? ଆନନ୍ଦ ଆଉ ଦୀପିକା କଣ କଥା ହଉଛନ୍ତି, କୋଉ କଥା ନେଇ ବୋଧେ ଝଗଡା ହଉଛନ୍ତି କି କଣ। ସୋ ତୁ ଯେତେ ଶୀଘ୍ର ଭିଡିଓ କଲ୍ କରିବୁ, ସେମାନେ ଯାହା ସବୁ କରୁଛନ୍ତି ତୁ ଦେଖିପାରିବୁ। ଆଉ ମିଷ୍ଟର ପୁରୁଷୋତ୍ତମ ସାର୍, ସେଇ ଦୃଶ୍ୟକୁ ତ ଦେଖିଲେ ସରିଲା କଥା।
ଆହା, କେତେ ସୁନ୍ଦର ସୁଯୋଗ ମିଳିଛି ଯେ। ରହ।
ସୋମ, କଣ ଖେଳୁଛ ସୋମ?
ପୁରା ସିଧା। ଏତେ ଦିନରୁ ତା ବାପା ପୁରୁଷୋତ୍ତମ ଝିଅକୁ ଖାଣ୍ଟି ସୁନା, ଖାଣ୍ଟି ସୁନା ସିଏ ଖାଣ୍ଟି ସୁନା ନୁହଁ, ପିତ୍ତଳ।
ଏ ସୋମ। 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 ଖାଅ।
ଏବେ ଦେଖେଇବି ସେମାନଙ୍କୁ, ରହ ତୁ।
ତମେ ତାଙ୍କୁ କେତେବେଳେ ବି ଛାଡ଼ିନ। ପ୍ରତ୍ୟେକ କଥାରେ ତମେ ତାଙ୍କୁ କଷ୍ଟ ଦେଇଛ। କେତେବେଳେ ଏକ୍ସେଲ ପାଇଁ ଆଉ କେତେବେଳେ ପ୍ରେଜେଣ୍ଟେସନ ପାଇଁ କଣ କଣ ଦୋଷ ଲଗେଇ ଦେଇଛ। ଆଉ ଏବେ ଦେଖିଲେ 50 ଲକ୍ଷ ଲସ୍ ର ଦୋଷ ଦେଲ। କଣ ଏସବୁ? ତାଙ୍କ ଉପରେ ତମର ଏତେ ରାଗ କଣ ପାଇଁ? ସିଏ କଣ ଦୋଷ କରିଛନ୍ତି ତମର? ସିଏ କଣ ସତରେ ଏତେ ଖରାପ ମଣିଷ?
ଓହୋ ଦୀପିକା, ମୁଁ ଏକଥା ଜାଣିଶୁଣି କରିନି।
ଆଉ ନ ଜାଣି ସବୁ କରିଛ?
ମୁଁ ଏସବୁ ବିଷୟରେ କିଛି ଜାଣିନି। ଅଫିସରେ ମୋ ପାଖରେ କଣ ହୁଏ ମୁଁ ଜାଣିପାରେନି। ତମ ବାପାଙ୍କ ଉପରେ ତାର କିଛି ରାଗ, ସେ ଲୋକ ତମ ବାପାଙ୍କ ନାଁରେ ମିଛ କହୁଛି, ଏ କଥା ମୁଁ ଏବେ ଜାଣିଲି।
ରାଗ ତମ ମୁଣ୍ଡରେ ରହିଥିଲା ନା? ତମେ ଜାଣିଶୁଣି ଏମିତି କରିଛ। ଆଚ୍ଛା, ତମେ ସେ କମ୍ପାନୀର ବସ୍, ତମ ପଛରେ ସେଠି କଣ କଣ ହଉଛି ତମେ କିଛି ଜାଣିପାରୁନ?
ଏଥିପାଇଁ ମୁଁ ପଶ୍ଚାତାପ କରୁଛି ଦୀପିକା, ହେଲେ ଏସବୁ ମୁଁ ଜାଣିଶୁଣି କରିନଥିଲି। ତମ ବାପାଙ୍କ ପ୍ରତି ଅନ୍ୟାୟ ହେଇଛି ସତ, କିନ୍ତୁ ମୋ ପାଇଁ ହେଇଛି ସେଇଟା ବି ସତ। ହେଲେ କୌଣସି ଉଦ୍ଦେଶ୍ୟ ରଖି ମୁଁ ଏସବୁ କାମ କରିନି। କାହାର ଷଡ଼ଯନ୍ତ୍ର ପାଇଁ ଏମିତି ଘଟଣା ଘଟିଛି। ଗୋଟେ ପଟେ ତମ ବାପା ମତେ ଭୁଲ ବୁଝି ସାରିଛନ୍ତି, ଆଉ ସେପଟେ ମୁଁ ସେ ଲୋକକୁ ଦଣ୍ଡ ବି ଦେଇଛି। ଏମିତିରେ ଏସବୁ ଅଜାଣତରେ ହେଇଗଲା।
କଣ ଅଜାଣତରେ ହେଇଗଲା? ଆଉ ଟିକେ ଲେଟ୍ ହେଇଥିଲେ ମୋ ବାପାଙ୍କର ଜୀବନ ଚାଲି ଯାଇଥାନ୍ତା। ଯେତେବେଳେ ବି ଖାଲି ଦେଖ, ତାଙ୍କ ମନରେ ତମ ପ୍ରତି ଖାଲି ଭୟ।
ମୁଁ ଗୋଟେ ଦିଟା ମ୍ୟାଚ୍ ଖେଳିବି। 600 ଅଛି ଆଜି କମ୍ପ୍ଲିଟ୍ କମ୍ ସେ କମ୍।
କ'ଣ? ନାଇଁ।
ହଁ।
ସୋମ, କ'ଣ ଦେଖୁଛ? ଲିଟିଲ କୃଷ୍ଣା।
अपनी जान बचा के भागो गंगा।